ଲାଇନଚ୍ୟୁତ ହୋଇଛି। ଟ୍ରେନ୍ର ଚାରୋଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ମୃତାହତ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ସାମ୍ନାକୁ ଆସିପାରି ନାହିଁ, କିନ୍ତୁ ଏକ ଅଭାବନୀୟ ଘଟଣା। ହୁଏତ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଯେତେବେଳେ ଟ୍ରେନ୍ ଲାଇନଚ୍ୟୁତ ହୋଇଛି, ଚାରୋଟି ବଗି ଲାଇନଚ୍ୟୁତ ହୋଇଥିବାର ବର୍ତ୍ତମାନ ସମୟରେ ପ୍ରାଥମିକ ଭାବରେ ସୂଚନା ଆସୁଛି। ମୃତାହତ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିପାରି ନାହିଁ, ପରବର୍ତ୍ତୀ ସମୟକୁ ଅପେକ୍ଷା କରାଯାଇଛି। ଶାଲିମାର ସିକନ୍ଦରାବାଦ ଟ୍ରେନ୍ ଲାଇନଚ୍ୟୁତ ହୋଇଛି, ଚାରୋଟି ବଗି ଲାଇନଚ୍ୟୁତ ହୋଇଛି। ତ କ'ଣ ପ୍ରକୃତରେ କ୍ଷୟକ୍ଷତି ହୋଇଛି, ଯେଉଁଥିପାଇଁ ଆମକୁ ଆଉ ହୁଏତ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଯାତ୍ରୀବାହୀ ଟ୍ରେନ୍ ଯେତେବେଳେ ଲାଇନଚ୍ୟୁତ ହୋଇଛି, ହୁଏତ କ'ଣ କ୍ଷୟକ୍ଷତି ହୋଇଛି। ଶାଲିମାର ସିକନ୍ଦରାବାଦ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବାର ଖବର ଆସୁଛି। ହାୱଡ଼ା ନାଲପୁର ଷ୍ଟେସନ ନିକଟରେ ଲାଇନଚ୍ୟୁତ ହୋଇଛି। ତ ୟାର ଭିତରେ ଟ୍ରେନ୍ର ଚାରୋଟି ବଗି ମଧ୍ୟ ଲାଇନଚ୍ୟୁତ ହୋଇଥିବାର ସୂଚନା ମଧ୍ୟ ମିଳିଛି। କିନ୍ତୁ ମୃତାହତ ନେଇ କ'ଣ କ୍ଷୟକ୍ଷତି ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଆସିପାରି ନାହିଁ। ଆମକୁ ପରବର୍ତ୍ତୀ ସମୟକୁ ଅପେକ୍ଷା କରିବାକୁ ପଡ଼ିବ, କ'ଣ ପ୍ରକୃତରେ କ୍ଷୟକ୍ଷତି ହୋଇଛି ଏବଂ କେତେ ମୃତାହତ ହୋଇଛନ୍ତି ଏବଂ କୌଣସି ଅଘଟଣ, ଇଏ ଗୋଟେ ବଡ଼ ଧରଣର ଅଘଟଣ ଘଟିଛି କି? କିନ୍ତୁ ଯାତ୍ରୀବାହୀ ଟ୍ରେନ୍ ଯେତେବେଳେ ଲାଇନଚ୍ୟୁତ ହୋଇଛି, ଯାହାକୁ ନେଇକି ମଧ୍ୟ ଅନେକ ସନ୍ଦେହ ଏମିତି ପ୍ରକାଶ ପାଇବା ସ୍ୱାଭାବିକ କଥା। ଏବଂ ଯେଉଁ ଟ୍ରେନ୍ରେ ଦେଖିବା କି ଅନେକ ଯାତ୍ରୀମାନେ ଆସୁଥିଲେ, ହାୱଡ଼ା ନାଲାପୁର ଷ୍ଟେସନ ନିକଟରେ ଏହି ଟ୍ରେନ୍ ଦେଖିବା କି ଲାଇନଚ୍ୟୁତ ହୋଇଛି। ଟ୍ରେନ୍ର ଚାରୋଟି ବଗି ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ଚାରୋଟି ବଗିରେ କେତେ ଯାତ୍ରୀ ଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ମୃତାହତ ନେଇ କୌଣସି ସୂଚନା ମିଳିନି। ଶାଲିମାର ସିକନ୍ଦରାବାଦ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବାର ଖବର ଆସି ପହଞ୍ଚୁଛି। ପଶ୍ଚିମବଙ୍ଗରେ ଯାତ୍ରୀବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ପ୍ରଜ୍ଞା ମୋ ସହଯୋଗୀ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ପ୍ରଜ୍ଞା, ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍ କିଛି ଆସିପାରୁଛି କି? କାହିଁକିନା ଟ୍ରେନ୍ ଜଣ ଚାରୋଟି ବଗି ଯେତେବେଳେ ଲାଇନଚ୍ୟୁତ ହୋଇଛି ଏବଂ ଲାଟେଷ୍ଟ ଅପଡେଟ୍ କ'ଣ କୁହନ୍ତୁ?
ଦେଖନ୍ତୁ, ବର୍ତ୍ତମାନ ଗୋଟେ ବଡ ଖବର ଆସିକି ପହଞ୍ଚୁଛି ଯେ ପଶ୍ଚିମବଙ୍ଗରେ ଶାଲିମାର ଆଉ ସିକନ୍ଦରାବାଦ ଯୋଉ ଏକ୍ସପ୍ରେସ ଟ୍ରେନଟି ଲାଇନଚ୍ୟୁତ ହେଇଛି, ଆଉ ଏଇ ଲାଇନଚ୍ୟୁତ ହେଇକି ତାର ଚାରୋଟି ବଗି ଡିରେଲ ହେଇଯାଇଛି, ଅର୍ଥାତ୍ ଓଲଟି ପଡିଛି। ତ ବର୍ତ୍ତମାନ ଯୋଉ ଆସୁଛି ଯେ ଏଇ ଚାରୋଟି ବଗି ଯୋଉ ଯାତ୍ରୀମାନେ ଥିଲେ, ତାଙ୍କୁ ବର୍ତ୍ତମାନ ଉଦ୍ଧାର କାମ ଜାରି ରହିଛି ବା ଉଦ୍ଧାର କରାଯାଉଛି। ଆଉ ରେଲୱେ କର୍ମଚାରୀମାନେ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆଉ ତାଙ୍କର ଯୋଉ ବର୍ତ୍ତମାନ ଆସୁଛି ପ୍ରାଥମିକ ସୂଚନା, ତାଙ୍କ କହିବା ଅନୁସାରେ ଯେ ବିଶେଷ କିଛି ମାନେ ବଡ ଅଘଟଣ ଘଟି ନାହିଁ, କାହିଁକିନା ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। କିଛି ଯାତ୍ରୀଙ୍କୁ ସାମାନ୍ୟ ଆହତ ହୋଇଛନ୍ତି ଏବଂ ତାଙ୍କୁ ଉଦ୍ଧାର କରିକି ପ୍ରାଥମିକ ଚିକିତ୍ସା ଦିଆଯାଉଛି। ଆଉ ବର୍ତ୍ତମାନ ଯୋଉ ଡିରେଲ ସାଇଡରେ ମଧ୍ୟ ନିହାତି ଯେହେତୁ ଚାରୋଟି ଟ୍ରେନ ଓଲଟି ପଡିଛି, ତେଣୁ ଅନ୍ୟ ଟ୍ରେନ ଗୁଡ଼ିକୁ ମଧ୍ୟ ସାମୟିକ ଭାବେ ବର୍ତ୍ତମାନ ବାତିଲ କରାଯାଇଛି। ତେବେ ଦୁର୍ଘଟଣାରେ କାହାର କିଛି ସେମିତି ବିଶେଷ କ୍ଷୟକ୍ଷତି ନ ହେଇଥିବା କଥା ରେଲୱେ କର୍ମଚାରୀଙ୍କ ପକ୍ଷରୁ କୁହାଯାଉଛି ବା ବର୍ତ୍ତମାନ ଯାହା ସୂଚନା ଆସୁଛି।
ଚାରୋଟି ବଗି ଲାଇନଚ୍ୟୁତ ହୋଇଛି ଏବଂ କୋଉଭଳି ଭାବରେ ଯାତ୍ରୀ ଭୟରେ ମଧ୍ୟ ବାହାରକୁ ଚାଲି ଆସୁଛନ୍ତି ଏବଂ ନିଜର ଆସବାବପତ୍ରକୁ ଧରିକି ବର୍ତ୍ତମାନ ସମୟରେ ରେଳ ବିଭାଗ ମଧ୍ୟ ପହଞ୍ଚିଛି। ଛାନଭିନକୁ ବର୍ତ୍ତମାନ ସମୟରେ ଜୋରଦାର କରାଗଲାଣି। ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ କାହିଁକି ଟ୍ରେନ୍ ଲାଇନଚ୍ୟୁତ ହେଲା। କିନ୍ତୁ ଆମେ ପ୍ରଜ୍ଞା ଦେଖିପାରୁଛୁ ଲୋକଙ୍କ ଭିତରେ ଯେଉଁଭଳି ଭାବରେ ଭୟ ରହିଛି, କୋଉଭଳି ଭାବରେ ଚାରୋଟି ବଗି ଯେତେବେଳେ ଲାଇନଚ୍ୟୁତ ହୋଇଛି, ହୁଏତ ଆମେ କହିପାରିବା କି ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ କେମିତି ଚାରୋଟି ବଗି ପୁରା ଇତସ୍ତତ ହୋଇ ଚାରିଆଡ଼େ ପଡ଼ିଯାଇଛି ଏବଂ ହୁଏତ କ'ଣ ଆ ପଛରେ କାରଣ ରହିଛି ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ବୋଲି କୁହାଯିବ କି ଆଉ ମାତ୍ର କିଛି ସମୟ ପରେ?
ନିଶ୍ଚିତ ଭାବରେ ଇଏ ତଦନ୍ତ ସାପେକ୍ଷ, ତଦନ୍ତ ପରେ ଜଣାପଡିବ ଯେ କେଉଁ କାରଣରୁ ଏଇ ଚାରୋଟି ବଗି ଲାଇନଚ୍ୟୁତ ହେଇଥିଲା। ତେବେ ବର୍ତ୍ତମାନ ଯୋଉ ଦୃଶ୍ୟ ମଧ୍ୟ ଆମେ ଟିଭି ସ୍କ୍ରିନରେ ଦେଖୁଛନ୍ତି ଯେ ଯାତ୍ରୀମାନେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି, କିଛି ବଡ ଅଘଟଣ ମାନେ ସୌଭାଗ୍ୟବଶତଃ କିଛି ବଡ ଅଘଟଣ ଘଟି ନାହିଁ। ଏବଂ ଯୋଉ ଯାତ୍ରୀମାନେ ସେ ଚାରୋଟି ବଗିରେ ଥିଲେ, ଯୋଉ ବଗିଟି ଓଲଟି ପଡିଛି, ସେଥିରୁ ସେମାନଙ୍କୁ ଉଦ୍ଧାର କରାଯାଇ ସାରିଲାଣି। ଆଉ ଯେମିତି ମୁଁ ଟିକେ ଆଗରୁ କହୁଥିଲି ଯେ ରେଲୱେ ବିଭାଗ ପକ୍ଷରୁ ଯାହା ସୂଚନା ମିଳୁଛି ଯେ ଯୋଉମାନେ କାଁ ଭାଁ ତାଙ୍କ ଟିକେ ସାମାନ୍ୟ ଆହତ ହେଇଛନ୍ତି, ତାଙ୍କୁ ପ୍ରାଥମିକ ଚିକିତ୍ସା ଦିଆଯାଇଛି। କିନ୍ତୁ ବାରମ୍ବାର ଟ୍ରେନ ଏମିତି ଲାଇନଚ୍ୟୁତ ହବା ନିଶ୍ଚିତ ଚିନ୍ତାର ବିଷୟ, କାହିଁକି ନା 2 ସପ୍ତାହ ପୂର୍ବରୁ ମଧ୍ୟ ମହାରାଷ୍ଟ୍ରରେ ଏଇ ଶାଲିମାର ଏକ୍ସପ୍ରେସର 2ଟା ବଗି ଲାଇନଚ୍ୟୁତ ହେଇଯାଇଥିଲା। ଆଜି ପୁଣି ଥରେ ଆମେ ଦେଖୁଛନ୍ତି ଯେ ପଶ୍ଚିମବଙ୍ଗରେ ସିକନ୍ଦରାବାଦ ଶାଲିମାର ଏକ୍ସପ୍ରେସର ଚାରୋଟି ବଗି ଲାଇନଚ୍ୟୁତ ହେଇଯାଇଛି। ତେଣୁ ନିଶ୍ଚିତ ଭାବରେ ଇଏ ଚିନ୍ତାଜନକ ବିଷୟ ଯେ କେଉଁ କାରଣରୁ ଟ୍ରେନ ଲାଇନଚ୍ୟୁତ ହଉଛି ବା ବଗି ଗୁଡିକ ଲାଇନଚ୍ୟୁତ ହଉଛି, ଇଏ ନିଶ୍ଚିତ ତଦନ୍ତ ସାପେକ୍ଷ।
ତଦନ୍ତ ସାପେକ୍ଷ, କିନ୍ତୁ ଆମେ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦେଖାଉଛୁ କୋଉଭଳି ଭାବରେ ଟ୍ରେନ୍ ଆପଣ ଦେଖନ୍ତୁ ଲାଇନଚ୍ୟୁତ ହୋଇଯାଇଛି ଚାରୋଟି ବଗି ଏବଂ କୋଉଭଳି ଭାବରେ ଦୁର୍ଘଟଣାର ପ୍ରକୃତରେ କାରଣ କ'ଣ ରହିଛି, ଯଦିଓ ପରବର୍ତ୍ତୀ ସମୟରେ ତଦନ୍ତ ହେବା ପରେ ସ୍ପଷ୍ଟ ହେବ, କିନ୍ତୁ ପୁରା ସ୍ଥିତି କ'ଣ ରହିଛି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ।
গ্রামটা বিরাট বড় একটা দেশ দুনিয়ার ধ্বংস।